ଦେଖନ୍ତୁ, ଆମେ ଯାଇଥିଲୁ ବଣକୁ ଭୋଜି କରିବା ପାଇଁ, ବଳରାମ ପାହାଡ଼। ବର୍ତ୍ତମାନ ଏବେ ବାଟରେ ଯାଉ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ଏବେ ସମସ୍ତେ ଆମେ ପହଞ୍ଚିଗଲୁ। ପହଞ୍ଚି ସବୁ ଜିନିଷପତ୍ର ଭିତରୁ କାଢ଼ିଲୁ, ଡେକ୍ଚି ହାଣ୍ଡି ସବୁ ନେଇ ଆସିଛୁ। ପାଣି ହେରିକା ସୁବିଧା ନାହିଁ ପାଣିର। ଆମ ଡୁଙ୍ଗୁ ବୁଲୁଛି, ପାଇନା ଆମର ଟାଟା କରୁଛି। ସବୁ ଜିନିଷପତ୍ର ଏବେ ଆମର ସବୁ ଖୋଲାଖୋଲି ଚାଲିଛି। ଆମ ପାଇନା ତ ନାଚରେ ପୁରା ମସଗୁଲ। ରୁମାଲି ବସିକି ବାଡ଼ି ଧରିକି ବସିଛି, ଡୁଙ୍ଗୁ ଆମର ଷ୍ଟଲ୍ ଧରିକି ବସିଛି। ଆଉ ମୁଁ ବର୍ତ୍ତମାନ ଏବେ ରେଡ଼ି କରୁଛି ପନିପରିବା ସବୁ କାଢ଼ିକି କଟାକଟି କରିବା ପାଇଁ। ଆମର ସବୁ ଚିପ୍ସ ପାଇଁ ଆଉ ଘାଣ୍ଟ ତରକାରୀ ପାଇଁ ସବୁ ପନିପରିବା ପଳେଇ ଆସିଛି। ପାଇନା ତ ଖାଲି ନାଚିବାରେ ବ୍ୟସ୍ତ, ବୋନି ତାର ମୋବାଇଲ ଧରିଛି, ରୁମାଲି ତାର ବାଡ଼ି ଧରିକି ବସିଛି, କିଏ ଭୁଲ ଭାଲ କଲେ ତାକୁ ବାଡ଼େଇବା ପାଇଁ। ଆମର ସବୁ ଏବେ ପରିବା ପତ୍ର ବାହାରିଗଲାଣି ଭିତରୁ। ମୁଁ ଟିକେ ମଜାରେ ଟିକେ ନାଚି ଦେଉଛି। ପରିବା ସବୁ ଏବେ ବାହାର କରିଦେଇଛି, ଦେଖନ୍ତୁ ତାଜା ତାଜା ପରିବା, ମସଲା ମସଲି, ତେଲ ସବୁ ଏବେ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ରୋଷେଇ ପାଇଁ ଲାଗି ପଡ଼ିବା କଟାକଟିରେ। ଦେଖନ୍ତୁ ଆମ ଦିଲୁ କେମିତି ଆସୁଛନ୍ତି ହାଲିଆରେ ଚାଲି ଚାଲି। ପାହାଡ଼ ଉଠିଲା ବେଳକୁ ଭାରି ତାକୁ କଷ୍ଟ, ସେ ଲାଷ୍ଟକୁ ରହିଯାଇଥିଲା। ମୁଁ ବର୍ତ୍ତମାନ ଏବେ ଚାଉଳ ଧୁଆ ଧୁଇ କରିକି ଭାତ ବସେଇଦେବି। ସେପଟେ ବନି ଆମର ଚୁଲିରେ ବ୍ୟସ୍ତ ପଡ଼ିଛି ଚୁଲି ଲଗାଇବା ପାଇଁ। ପରିବା କାଟାକଟିରେ ବ୍ୟସ୍ତ ରହିଛି ମୁଁ। ଦେଖନ୍ତୁ, ମୁଁ ଛୁରୀ ଖୋଜୁଛି, ମାଉ ତାର କାଟିବାରେ ବ୍ୟସ୍ତ ନେଇକି ଖେଳିବାରେ। ରୁମାଲି ତାର ଭାତ ବସିଛି ଯେଉଁଥିରେ ସେ ଚୁଲି ଜାଳୁଛି। ପାୟଲ ଆଉ ଗୋଟେ ଚୁଲି ଲଗାଉଛି ସେପଟେ ଚିପ୍ସ ଛଣା ହେବା ପାଇଁ। ନିଲି ଆମର କେମିତି ଠିଆ ହେଇଛି। ଡୁଙ୍ଗୁ ଏବେ ବର୍ତ୍ତମାନ ପରିବା କାଟୁଛି ଚିପ୍ସ ପାଇଁ। ଏବେ ଚିପ୍ସ ପାଇଁ କଟା ସରିଲା, ଏବେ ଗୋଳା ଗୋଳି ଚାଲିବ, ଏବେ ଛଣା ହେବ। ଦେଖନ୍ତୁ ଆମ ଦିଲୁ କେମିତି ପିଆଜ କାଟୁଛି ଚୁନ ଚୁନ କରିକି ଚିକେନ ପାଇଁ। ଭଲସେ କାଟେ ନିଲି। ବାବୁ ଦେଖନ୍ତୁ ଚିକେନ ରାନ୍ଧିବା ପାଇଁ କେମିତି ମସଲା କଷା ଚାଲିଛି। ମୁଁ ଚିକେନ ପାଇଁ ଆଳୁ ଛାଣୁଛି। ପ୍ରବଳ ଖରା ହେଉଛି, ଚୁଲି ଜଳୁନି, ଧୂଆଁ ହେଉଛି ପ୍ରବଳ, ତଥାପି ଜାରି ଚାଲିଛି ରୋଷେଇ ଆମର। ଏବେ ଘାଣ୍ଟ ପାଇଁ ପରିବା କାଟିଦେବା। ପାଇଲ ଭଲସେ ଚୁଲି ଜାଳେ। ରଞ୍ଜିତା ଆମର ଚିକେନ କଷିବା ପାଇଁ ମସଲା ରେଡ଼ି କରୁଛନ୍ତି। ରୁମାଲି ତାର ମୋବାଇଲ ଧରିକି ଫଟୋ ଉଠିବାରେ ବ୍ୟସ୍ତ। ମନି ଲୁଣ ପକାଉଛି। ଆଉ ଏଥର ଚିକେନ ଆମର ଅଧା ଅଧା ହେଇ ଆସିଲାଣି। ମୁଁ ଏବେ ଚିପ୍ସ ଛାଣି ସାରିଲିଣି। ଘାଣ୍ଟ ତରକାରୀ ପାଇଁ ରେଡ଼ି ହେଇକି ପରିବା ଥୁଆ ସାରିଛି। ପାମ୍ପଡ଼ ଛଣା ସରିଲା ପରେ ଘାଣ୍ଟ ତରକାରୀ ପାଇଁ ଯୋଜନା ଚାଲିବ। ଏବେ ସବୁ ରେଡ଼ି, ଆସନ୍ତୁ ସମସ୍ତେ ମିଶିକି ଖାଇବା। ବଣଭୋଜି ଯାହା ହେଲେ ବି ବହୁତ ମଜା ମସ୍ତି ଆମେ କଲୁ। ଆପଣମାନେ ଆସନ୍ତୁ, ବଣରେ ଭୋଜି କରନ୍ତୁ, ମଜାମସ୍ତି କରିକି ଯାଆନ୍ତୁ। ନୂଆ ବର୍ଷର ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତେ ଏବେ ଖାଇସାରିଲେଣି। ମୁଁ ସମସ୍ତଙ୍କୁ ଦେଇସାରିକି ମୁଁ ଏବେ ଠିଆ ହେଇଛି। ମୁଁ ତାପରେ ଖାଇବି ଲାଷ୍ଟକୁ। ଏବେ ବସିଲି, ଖାଇ ବସିଲି, ସମସ୍ତେ ଖାଇସାରିଲେଣି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ଜୟ।